ମୋହନାରେ ବଡ଼ଗଡ଼ ଦଣ୍ଡନାଚ ଅନୁଷ୍ଠିତ। ଗଜପତି ଜିଲ୍ଲା ମୋହନା ଯୁବକ ସଂଘ ଏବଂ ଗ୍ରାମବାସୀଙ୍କ ମିଳିତରେ ଦଣ୍ଡନାଚ ଅନୁଷ୍ଠିତ କରିଛନ୍ତି। ପ୍ରଥମେ ଦଣ୍ଡକାଳୀଙ୍କୁ ନିମନ୍ତ୍ରଣ କରି ଅଣାଯାଇଥିଲା। ପରେ ସେମାନେ ମା ଠାକୁରାଣୀଙ୍କଠାରେ ବନ୍ଦନା ବୋଲି ନଗର ପରିକ୍ରମା କରି ମୋହନା ପାତ୍ରସାହି ମା ଗ୍ରାମ ଦେବତୀ ପୀଠରେ ଅଗ୍ନିଦଣ୍ଡ ଖେଳିଥିଲେ। ଏହି କାର୍ଯ୍ୟକ୍ରମରେ ମାଙ୍କ ପ୍ରସାଦ, ପଣା ଓ ରାତ୍ରି ଭୋଜନ କରିବା ପାଇଁ ସହସ୍ରାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ବିଶ୍ୱାସ ରହିଛି, ମା କାଳୀଙ୍କ ଝୁଣାମୁଠି ମାରିବା ଦ୍ୱାରା ଗାଁର ଦୁଃଖ ଦୂର ହୋଇଥାଏ ଓ ଏହି ପୂଜା କରିବା ପରେ ଅନ୍ଧ ଚକ୍ଷୁ ଫେରିପାଏ, ଅପୁତ୍ରିକ ପୁତ୍ର ପାଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଅଧୁରା ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ। ଏଣୁ ଏହି ବିଶ୍ୱାସକୁ ନେଇ ପ୍ରତିବର୍ଷ ଗାଁ ଲୋକେ ଦଣ୍ଡ ନାଚ ଅନୁଷ୍ଠିତ କରିଥାନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।